ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଏବେ ତ ସକାଳ 10ଟା ପାଖାପାଖି, 10:30 ପାଖାପାଖି ହେଇଛି। ଶୋଇକି ଉଠିକି ଜଷ୍ଟ ତାଙ୍କର ବାହାରି ବୁଲିକି ରେଡ଼ି, ମାନେ ଡ୍ୟୁଟି ଯିବା ପାଇଁ। ମୁଁ ଏପର୍ଯ୍ୟନ୍ତ ରେଡ଼ି କିଛି ନାହିଁ, କାମ ଅଛି, ସେଇଠି କାମ ଅଛି ତମର। ଆଉ ଆଜି ଦିନ କ'ଣ କ'ଣ କେମିତି କ'ଣ ଚାଲୁଛି ନାହିଁ ଦେଖିବା। ଆଉ ମୋ ସହିତ ଲାଗି କୁହନ୍ତୁ।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଭଲ ଲାଗିଲେ।
ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ବି ଟିକେ ଭିଡ଼ିଓ ଭଲ ଲାଗୁଥିବ। ନହେଲେ ନାହିଁ, ନ କରନ୍ତୁ, କିଛି ବି କଥା ନାହିଁ। ଠିକ୍ ଅଛି, ଓକେ, ଚାଲନ୍ତୁ। ଆଜି ବର୍ତ୍ତମାନ ଆମେ ଖାଇବା, ଏବେ ଖାଇସାରିକି କାମ ମାନେ କରିବା। ଦେଖିବା ଆଜି କ'ଣ ଦିନ ସାରା କ'ଣ ହେଉଛି ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ଚାଲନ୍ତୁ, ସହିତ ଲାଗି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେହେତୁ ଆମ ମାନେ ଯାହା ବି ଆମର ନୂଆ ନୂଆ ଭିଡ଼ିଓ ଅଛି, ଆପଣଙ୍କ ପାଖରେ ଫାଷ୍ଟ ଯାଇପାରୁଛି। ଓକେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସକାଳ ଆମର ଆରମ୍ଭ ହେଲା କି ନାହିଁ, କାମ ଷ୍ଟାର୍ଟ ହେଇଗଲା। ମହାରାଣୀ ତାଙ୍କର ଠାକୁର ପୂଜା କଲେଣି। ଠାକୁରଙ୍କୁ ଆମ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଯୋଉ ଠାକୁରଙ୍କ ଫୁଲ ନାହିଁ, କିଛି ନାହିଁ।
ଫୁଲ
ଫୁଲ ଆଣିବା ପାଇଁ ଟାଇମ ହିଁ ନାହିଁ। କଣ କରୁଛ?
ନାରିୟଲ ଟେଙ୍ଗା ଗୋଟେ କଣ ଜିନିଷ?
ଏଣେ ଅନଉନ ଟିକେ।
ଦେଖନ୍ତୁ ନଡିଆ କେମିତି ଛଡା ହଉଛି ଏମିତି।
ଏଇଭଳିଆ ମେସିନ ଓଡିଶାର ନଥିବ। ମେସିନ ନୁହେଁ, ଏଗୁଡ଼ା ଛଡା।
ନଡିଆ ଛଡା ଏଇ।
ସେଟା ବହୁତ ସୁବିଧା ଏଇଟା ଛଡେଇବା ପାଇଁ। ନଡିଆକୁ ତାମିଲରେ କଣ କୁହନ୍ତି?
ଟେଙ୍ଗା।
କ୍ୟାମେରା କୁହ।
ଟେଙ୍ଗା ଟେଙ୍ଗା। ଏଇଟା ବଡ ବଡ।
ଏଇଟା ବୋଧେ ହାଇ ଆର ଗଛଟା ନାଇଁ?
ଏଇ ଗଛ, ଏଇ ଗଛ। ଏখানে ଏଇ ଗଛ ଯୋଉ ଚଢିଥିଲା ନା।
இதெல்லாமா போட்டோ எடுப்பாங்க தேங்காய் உரிக்கிறதெல்லாம்.
ஆமா.
ஊருக்கு.
ஊருக்கு என்ன?
ஆ.
தமிழ்நாடு.
தமிழ்நாட்டுக்கு தேங்காய் எப்படி உரிக்கிறது?
ଖାଇସାରି ଆସି ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଭଲସେ ଶୋଇପଡ଼ିଛି। ଶୋଇପଡ଼ିଥିଲି। ଏବେ ଟାଇମ୍ ପାଖାପାଖି 5:30 ହେଲାଣି। ଉଠିକି ବାହାରି ବୁରି ରେଡ଼ି ଅଛି, ଦୋକାନ ଯିବା। କାହିଁକିନା ଦୋକାନ ମୁଁ ଦିନରେ ଯାହା ଯାଇଥିଲି, ଖାଲି ଟିକେ ଦେଖା କରି ଖାଲି ଜିନିଷପତ୍ର ଦେଇ ଦେଇ ପଳେଇ ଆସିଥିଲି, ଆଉ ଟୋଟାଲ୍ ଯାଇନି। ଠିକ୍ ଅଛି, ଚାଲନ୍ତୁ ଦୋକାନ ଯିବା, ଦେଖିବା କ'ଣ ହେଉଛି ନାହିଁ। ଆଉ କ'ଣ କହୁଥିଲି ତ, ସିନି ବର୍ତ୍ତମାନ ଡ୍ୟୁଟି ଅଛି, ସେ 6ଟା ବେଳକୁ ଆସିବ। କ'ଣ କହୁଥିଲା ମାର୍କେଟ ଯିବା ପାଇଁ, ଯଦି ହେବ ଯଦି ଯିବା। ଆଉ ଦେଖିବା କ'ଣ ତା ଜିନିଷ ଆଣିବାର ଅଛି, କାହିଁକିନା ଆଗକୁ ଆମର ଯିବାର ଅଛି, ଜଣେଇବା ଆଗକୁ ଆଉ କ'ଣ ଅଛି। ଠିକ୍ ଅଛି, ଆଉ ଚାଲନ୍ତୁ ଯିବା, ଡାଇରେକ୍ଟ ଦୋକାନ ଯିବା, ଦେଖିବା କ'ଣ କ'ଣ ହେଲାଣି ନା ଯାଇନି ଦୋକାନ, କ'ଣ ହେଇଛି ନାହିଁ ଦେଖିବା। ଓକେ, ଚାଲନ୍ତୁ। ଆଉ ଏମିତି ଆମ ସହିତ ଟିକେ ଲାଗି ରୁହନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ନୂଆ ନୂଆ ଆଗକୁ କିଛି ଭିଡ଼ିଓ ମୁଁ ନିଶ୍ଚିତ ଆଣିବି, ଦେଖିବା ଆପଣମାନେ। ଓକେ, ଚାଲନ୍ତୁ ଯିବା ଦୋକାନ।
ମୁଁ ଆସି ଦୋକାନରେ ପହଞ୍ଚାରିଛି। ଦୋକାନରେ କ'ଣ ହଉଛି ସବୁ ଦେଖନ୍ତୁ। ବାପୁନ ଆମର ଚିକେନ କାଟିକି ବାহ, ଏଟା ହେଲା ତ ଆମର ଫ୍ରାଇଡ ଚିକେନର ମ୍ୟାରିନେସନ ହଉଛି। ବନ୍ଦ ହେଇଗଲା ଏବେ, କାମ ସରିଗଲା। ଚିକେନ ଧୋ ଭଲସେ। ଆଗକୁ ଦିଟା ପକେଇଦେଲୁଣି। ଏଟା ହେଲା କଣ ତ ଆମର extra spicy, extra hot spicy marination, ମାନେ marination powder, hot and spicy. ତା ସହିତ ପାଣି, ଚିକେନ ଧୁଆ ହେଇ ପଡ଼ିବ। ଘୁଙ୍ଗୁରୁ ଆମର ବର୍ତ୍ତମାନ ଚିକେନ ଧୁଆ ରେଡି ହେଇଗଲା, ରେଡି ହେଇକି ପଡୁଛି। ବଟ୍ ଆମ ମେନୁ ଟିକେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି। ଫ୍ରାଇଡ ଚିକେନ ଦେଖନ୍ତୁ। ପାଭ ଅଛି, ସ୍ୟାଣ୍ଡୱିଚ। ବର୍ତ୍ତମାନ ପାଇଁ ଆମେ ଆସିକି ଦୋକାନରେ ପହଞ୍ଚି, ମୁଁ ଥିଲି, ସିନି ତାର ଆସିକି ମାନେ ମାର୍କେଟ ଯିବ ବର୍ତ୍ତମାନ ସପିଂ କରିବା ପାଇଁ।
ସପିଂ କରିତେ ଯିବା, ସପିଂ। ଠିକ ଅଛି, ଚାଲନ୍ତୁ ଯିବା ଦେଖିବା। ସନ୍ଧ୍ୟା ତ ହେଇଗଲାଣି ଆସିକି, ଆମ ବୋର୍ଡ ଲାଇଟ୍ ବି ଜଳି ସାରିଲାଣି, ଦୋକାନ ବି ତେରି ତ ପଳି ପାରିଲା। ମହାରାଣୀ ବି ଆସିକି ରେଡି ଅଛନ୍ତି। ଦିଅ। ଠିକ ଅଛି, ଚାଲନ୍ତୁ ଯିବା, ଯାଇକି ଟିକେ ଆସିବା ମାର୍କେଟିଂ କରିକି। ଆଉ ଓକେ ପକଡ଼ ବଦନଟା ତ ତମେ ମାନେ ପୁରା ବୁଆ ବିଲେଇ ନା ଭଲ ଭଲ ଚଳ।
କିଛି ବି ଧୁଆ ଧୋଇ ହେଇନାହିଁ, କିଛି ବି ହେଇନାହିଁ।
ହଁ, ସେଇଠୁ ପଳେଇ ଆସ।
ସେଇଠୁ ଆସିକି ଆସିଲି।
ହଉ, ଠିକ ଅଛି, ଆସ ଯିବା।
ସେ ବୁଢୀଟା ଆଉ ଆସୁନାହିଁ କିଲୋ ନେଇକି ଏଠୁ। କୋଉ ଦୋକାନ ଟା କଣ ତ ସାଇ ଆଗର ନା? ହୁଁ। ପାଇସାଟା ଭଲ ଲାଗୁନାହିଁ।
ହଁ, ପ୍ଲେନ୍ ସେଇ ଏଇଟା ଭଲ ଲାଗୁଛି। ଏଇ କଲରଟା ବି ଭଲ ଲାଗୁଛି, ଏକୁଟା ବି ଭଲ, ଶାଢ଼ୀଟା ବି ଭଲ ଲାଗୁଛି। ଟିକେ ଦେଖିକି କୁହନ୍ତୁ କେମିତି ହେଇଛି ଶାଢ଼ୀଟା। ଏ ସତ, ଏଇଟା ଭଲ ହେଇଛି ନୁହେଁ କି? ଭଲ ଲାଗୁଛି, ଭଲସେ ଟିକେ ଖୋଲି ଦେଖିଲେ। ହଁ, ୟାର ଆଉ ଗୋଟେ ସେକେଣ୍ଡ ଆର କଲରଟା ଖୋଲୁନ ଦେଖିଲି।
ଟିକେ
ମାନେ ମଲଚିଆ ଭଳିଆ ଲାଗୁଛି କଲରଟା। ଏଟା ଘି କଲର ଟାଇପ ଟା ନୁହଁ, ଘି କଲରଟା ବୋଲି ସେଇଥିପାଇଁ ଏମିତି ଦେଖାଯାଉଛି, କିନ୍ତୁ କଲରଟା ଇଏ ଅଛି। ସେଇଟା ଫାଇନାଲ କର, ସେଇଟା ଫାଇନାଲ କର। ଓକେ।
ଦେଖେ।
ଦେଖ ହେଲେ ଆମର ଏଇ ଶାଢ଼ୀଟା ହିଁ କମ ମାନେ ପସନ୍ଦ ହେଇଛି ମହାରାଣୀଙ୍କର। ଠିକ ଅଛି, ନେଇକି ଯିବା, କାହିଁକିନା ତାଙ୍କ ପାଇଁ ତାର ଯୋଉ ଶାଢ଼ୀଟା ଦରକାର, କିନ୍ତୁ ସେଇଟା ତାର ମାନେ ପସନ୍ଦ, ତାର ଯୋଉଟା ଦରକାର ମାନେ ସେଇଟା ପସନ୍ଦ ହେଲା ମାନେ ନାହିଁ ସେମିତି କିଛି। ଠିକ ଅଛି, ଆମେ ଚାଲନ୍ତୁ ଯିବା, ଦେଖିବା କଣ ହଉଛି ଆଉ କେତେ କଣ ହଉଛି କଣ ନାହିଁ ରେଟ୍ କେତେ କେତେ ଅଛି ତ ଆରେ 600 କେତେ ଟଙ୍କା ଅଛି। ଏଇ ଦେଖ ପ୍ୟାଣ୍ଟ ରେଟ୍ କିନ୍ତୁ ଥିବ। ଓକେ, ଆମର ଶାଢ଼ୀ କିଣା ସରିଗଲା। ରୁମକୁ ଗଲେ ଭଲସେ ଟିକେ ଖୋଲିକି ଦେଖେଇବା ଆଉ ନା କଣ? ରେଟ୍ ଅନୁସାରେ ଠିକ ଠାକ ଅଛି। ତାହେଲେ ଆମର ପୁରା ମାର୍କେଟଟା ଚାଲିଛି ଆଉ।
ଏଇଟା 10 ଟଙ୍କିଆ ମାର୍କେଟ।
ତାହେଲେ 10 ଟଙ୍କା ନାଇଁ, 10 ଟଙ୍କା ଅଛି, 20 ଟଙ୍କା ବି ଅଛି। ଖାଲି ଗୋଟେ 10 ଟଙ୍କା ହେଲେ ହବନି। ଓକେ, ବର୍ତ୍ତମାନ ପାଇଁ ଆସିକି ଆମେ ରୁମରେ ନେଇ ନେଇ ପଳେଇ ଆସିଲା ତା ଶାଢ଼ୀ। ଆଉ ମୁଁ ବର୍ତ୍ତମାନ ରୁମରେ ପଳେଇ ଆସିଛି। ମୁଁ ଆଜି ଦୋକାନ ଯିବି, ସେ ତାର ଆଣି ତାକୁ ଟିକେ ଛାଡ଼ି ଦେଇଗଲି। ଆଉ ମହାରାଣୀ ଆଉ ଚାଲି ଚାଲିକି ଆଉ ଆସିପାରିବେନି। ଟିକେ ଶାଢ଼ୀଟା ଦେଖିଦିଅନ୍ତୁ ଟିକେ କେମିତି କଣ ହେଇଛି, ଖୋଲିଲ ଭଲସେ ଦେଖ।
ସେଇ ଯୋଉ ବୁଢୀଟା ନୁହେଁ ନା?
ହଁ।
ବଢିଆ ଶାଢ଼ୀଟା, ମୁଁ ପିନ୍ଧିବି କୁଆଡେ।
ହୁଁ, ଭଲ ଲାଗୁଛି।
ପତଳାଟେ।
ହଉ, ସେ ଏତେ କିଏ ଦେଖୁଛି।
ବ୍ଲାଉଜ ପିସ୍ ଅଛି, ବ୍ଲାଉଜ ପିସ୍।
ହଁ।
ଏତେ ପତଳା ଶାଢୀ 500 ଟଙ୍କା। ଯଦି 500 ଟଙ୍କାର ଗାଁରେ କିଣିଥାନ୍ତୁ ଶାଢୀ, ଗୋଟେ ମୋଟା ସୂତା ଶାଢୀଟେ ମିଳିଥାନ୍ତା।
ସେଇ କଥା ବା।
300-400 ଟଙ୍କାରେ ବି ମୋଟା ସୂତା ଶାଢୀ ମିଳିବ।
ଗାଁ ଆଉ ଏଠି ଭିତରେ ଫରକ ନାହିଁ ନା। ଏମାନଙ୍କ ତ ସେଇ ଯୋଉ ଶାଢ଼ୀ ପିନ୍ଧୁଛନ୍ତି ସେଇଗୁଟା 600 700 ଟଙ୍କା, ସେଇ ଯୋଉ ଇଏ ଶାଢ଼ୀଟା ସେଇ।
ପତଳା ଶାଢୀ।
ଦିଏ ଛାଡ଼ କଣ।
କେମିତି କଣ ପାଇଁ?
ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଲି ଡ୍ୟୁଟି ସାରି। ବର୍ତ୍ତମାନ ଟାଇମ୍ ଏବେ 10:50। ଆଉ ଜାଣି 11ଟା ହେଇଗଲାଣି। ମୁଁ ଆସିକି ରୁମ୍ରେ ଆସି ପହଞ୍ଚିଗଲି। ଦୋକାନ ବନ୍ଦ କରିକି ଇଏ କରିକି ଭାଇମାନେ 2 ଜଣ ଦୋକାନ ବନ୍ଦ କରିକି ଆସିଲେ। ଟିକେ ବନ୍ଦ ଦୁଇ ଜଣ ଥିଲେ। ଦୋକାନ ବନ୍ଦ କରିକି ଆସିଲା ବେଳକୁ ଟିକେ ଟାଇମ୍ ଯାହା ପାଇଁ ଲାଗିଲା। ଗରମ ପ୍ରବଳ ଲାଗିଲାଣି। ବର୍ଷା ଏତେ ମାନେ ହେଉଛି, କିନ୍ତୁ ଗରମ ପ୍ରବଳ। ଚେନ୍ନାଇର ନାମ ହିଁ ହେଲା ବର୍ଷା ହେବ, କିନ୍ତୁ ଗରମ ମାନେ ପ୍ରବଳ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଇଛି ଆଜି। ସୁନିତା ରୋଷେଇ କରିଛି, ଯେହେତୁ ଆଜି ଗୁରୁବାର ଅଛି, କ'ଣ ରୋଷେଇ କରୁଛି ନାହିଁ ଦେଖିବା କ'ଣ କରିଛି। ଠିକ୍ ଅଛି, ଚାଲନ୍ତୁ। ଓକେ, ବର୍ତ୍ତମାନ ଆମେ ଖାଇ ପିଇକି ଆସି ସାରିଲୁଣି। ଖାଇବାରେ କ'ଣ ହେଇଥିଲା? ଭାତ, ଡାଲମା ଆଉ ଦିନ ଶାଗ। ଆଉ ମହାରାଣୀ ମୋର ଖାଇଲେ କ'ଣ କହିଲେ, ଆମର ଆଜି ଗୁରୁବାର ଯେହେତୁ ଅଟା ପିଠା। ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ସୁନ୍ଦର ବୋବାଲିଆ ବ୍ଲଗ୍ରେ। ଆଉ ଯଦି ବି ଆମ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଟିକେ
ସବସ୍କ୍ରାଇବ୍ କରିବେ।
ଆଉ ଆପଣଙ୍କର ଗୋଟେ ଭଲ ଭଲ ମତାମତ ଦେବେ। ଯଦି ବି ଆପଣମାନଙ୍କର ଆମ ବିଷୟରେ କିଛି ଜାଣିବାର ଥିବ, ନିହାତି ଆମ କମେଣ୍ଟ ମାନେ ଜଣାନ୍ତୁ, ଆମେ ନିଶ୍ଚିତ ଜଣାଇବୁ। ଆଉ ଠିକ୍ ଅଛି, ଏମିତି ତ ଦିନ ଆଜି ଯାହା କଟିଛି, ଯାହା ବି ହେଇଛି ମୁଁ ଆଜି ଦେଖେଇଛି। ଠିକ୍ ଅଛି, କାଲି କ'ଣ ହେବ ଦେଖାଯିବ। ଓକେ, ରହୁଛୁ। ଜୟ ଜଗନ୍ନାଥ, good night.
Good night.
Okay.